ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗ କରି ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ରାସ୍ତା କଡ଼ରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପୂର୍ଲା ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଶିଶୁ ବାଟିକାରେ ଶିଶୁ ସେବିକା ଚୟନ ପାଇଁ ଡିସେମ୍ବର 2024ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀ ପାଇଁ ଗାଁର 7 ଜଣ ଆବେଦନ କରିଥିଲେ, କିନ୍ତୁ ଏମାନଙ୍କ ମଧ୍ୟରୁ କାହାକୁ ଦିଆ ନଯାଇ ପୂର୍ଲା ଗାଁରୁ ଜଣେ ଯୁବତୀଙ୍କୁ ଚୟନ କରାଯାଇଛି। ଏହାକୁ ବିରୋଧ କରି ଆଜି ସ୍କୁଲରେ ତାଲା ପକାଇଛନ୍ତି ଗାଁ ଲୋକେ।
ଆମ ଗାଁର ପ୍ରାଇମେରୀ ସ୍କୁଲରେ ଶିଶୁ ସେବିକା ପଦକୁ ମାନେ ଆମ ନିଜ ଗାଁରେ ଦେଇନାହାନ୍ତି। କିଲୋମିଟର ବାହାର ଲୋକ ପାଇଛନ୍ତି। ଏବେ ବର୍ତ୍ତମାନ ପିଲା ବାହାରେ ରହିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆମ ସ୍କୁଲର ସେଇ କଥାଟା ମାନେ ଡିସାଇଡ ନ ହବ, ସେ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ।
ଶିଶୁ ସେବିକା ନିଯୁକ୍ତିରେ ଦୁର୍ନୀତି କହିକି ଯୋଉ ଷ୍ଟ୍ରାଇକ୍ କରିଛନ୍ତି ଲୋକ, ତାଲା ବନ୍ଦ କରିଛନ୍ତି, ତା ପାଇଁ ମୁଁ ପିଲାଙ୍କୁ ରାସ୍ତାରେ ବସେଇ ପାଠ ପଢୁଛି। ମଧ୍ୟାହ୍ନ ଭୋଜନ ସାର୍ ତାଲା ଖୋଲିଲେ ହେଲେ କଣ ଗୋଟେ କରି ହେଇଥାନ୍ତା, ତାଲା ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। ତାଲା ପକେଇବା କାରଣ ହଉଛି ଶିଶୁ ସେବିକା ନିଯୁକ୍ତିରେ ମାନେ ଅବହେଳା କରାଯାଇଛି।